ମହାମାରୀ କରୋନା ଆତଙ୍କରେ ସାରା ଦେଶ ତାଲାବନ୍ଦ ଥିବାବେଳେ ଏହା ଛଡ଼ାଇ ନେଇଛି ସାଧାରଣ ମଣିଷଙ୍କ ଜୀବନ ଜୀବିକା। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ରକ୍ତକୁ ପାଣି କରି ସଂଗ୍ରାମ କରି ରାଜ୍ୟର ଅର୍ଥନୀତିକୁ ବୃଦ୍ଧି କରୁଥିବା ଶ୍ରମିକମାନଙ୍କ ପେଟକୁ ଲାତ ଚିନ୍ତା ଓ ପରିତାପର ବିଷୟ ହୋଇଥିବା ବେଳେ ଆଜି 3 ମାସର ବେକୟା ଦରମା ପ୍ରଦାନ ଦାବିରେ ଯାଜପୁର ଜିଲ୍ଲାର କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ କାରଖାନା ପରିସରରେ ନୀଳାଚଳ ମିଳିତ ମଞ୍ଚ ନେତୃତ୍ୱରେ ଶତାଧିକ ଶ୍ରମିକ କର୍ମଚାରୀମାନେ ଶୃଙ୍ଖଳା ସହ ସାମାଜିକ ଦୂରତା ରକ୍ଷା କରି ଏକତ୍ରିତ ହୋଇ ନୀଳାଚଳ କର୍ତ୍ତୃପକ୍ଷ, ପ୍ରମୋଟର, ଏମ୍ଏମ୍ଟିସି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ନୀଳାଚଳର ରାଜ୍ୟ ଓ ରାଜ୍ୟ ବାହାରୁ କରୁଥିବା ସମସ୍ତ କର୍ମଚାରୀ ଦରମା ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି ବୋଲି ମିଳିତ ମଞ୍ଚର ନେତାମାନେ ସରକାରଙ୍କୁ ନିବେଦନ କରିଥିଲେ। ନୀଳାଚଳ କର୍ତ୍ତୃପକ୍ଷଙ୍କ ତରଫରୁ ମାନବ ସମ୍ବଳ ବିଭାଗର ଏକ ପୃଷ୍ଟି ଆଲୋଚନା ସହ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କୁ ଅବଗତ କରି ଦିନେ ବା 2 ଦିନ ମଧ୍ୟରେ ତୁରନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ରୋଡରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଯେଉଁ କେନ୍ଦ୍ର ସରକାର ଯେଉଁ ଘୋଷଣା କଲେ, ଯେଉଁମାନେ କି କର କି ଯେଉଁ ଜାଗାରେ ବି ଯିଏ ବି କାମ କରୁଥିବେ, ଶ୍ରମିକ ହଉ, ଯେଉଁ କୌଣସି ଜାଗାରେ ବି କାମ କରୁଥିଲେ, ତାଙ୍କୁ ବେତନ ଦିଆଯିବ, କାହାକୁ ଶ୍ରମିକ ଚଟେଇ କରାଯିବ ନାହିଁ। କିନ୍ତୁ ଇଏ ହେଉଛି କଳିଙ୍ଗନଗରରେ ବର୍ତ୍ତମାନ ଉଲ୍ଟା ଚାଲିଛି, ଯାହାଫଳରେ କି ଓଡ଼ିଶା ସରକାର ବି ଜାଣିବା ଦରକାର, ଯେଉଁମାନେ କି କଳିଙ୍ଗନଗରରେ ରାଷ୍ଟ୍ରୀୟ ଉଦ୍ୟୋଗରେ ଆଜି 3 ମାସ ହେଲା ସାଲାରୀ ପାଇନାହାନ୍ତି, ସେମାନେ ଖାଦ୍ୟର ଅଭାବ ହେଲାଣି। ବର୍ତ୍ତମାନ ବାଧ୍ୟ ହୋଇକି ଆମେ ସବୁ ରାଜରାସ୍ତାକୁ ବାହାରିଲୁଣି। କେଉଁଥିପାଇଁ? ଯେଉଁମାନେ କି ଆଜି ଖାଦ୍ୟ ନାହିଁ, ପାନୀୟ ନାହିଁ ଏବଂ ପିଲା ଛୁଆଙ୍କର ଦାନା କଣ୍ଡେ ଦେବା ପାଇଁ ଆମ ପାଖରେ ବର୍ତ୍ତମାନ ସମ୍ବଳ ନାହିଁ। ଏଥିପାଇଁ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଟାକୁ ଡିକ୍ଲାର କରିଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଆଜି ଦିନରେ ଯେଉଁକି ଭୂମିପୁତ୍ର ଯାକ 640 ପରିବାର ଯେଉଁ ନୀଳାଚଳ ଇସ୍ପାତ ନିଗମ ପାଇଁ ଜମି ଦେଇଥିଲେ, ଆଜି ବି ସେମାନେ ହେଉଛନ୍ତି ଭୋକରେ ଅନାହାରରେ ମୃତ୍ୟୁବରଣ କରିବାକୁ ବାହାରିଲେଣି, ଯେଉଁମାନେ କି ନୀଳାଚଳର ବିସ୍ଥାପିତ ଲୋକ ସବୁ। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଥାଶୀଘ୍ର ପଦକ୍ଷେପ ନେବା ଦରକାର କି ନୀଳାଚଳ ଇସ୍ପାତ ନିଗମର ଯେଉଁ କର୍ମଚାରୀ ଏବଂ ଏମ୍ଏମ୍ଟିସି, ଇପିକଲ, ଓଏମ୍ସି, ଏମ୍ଏନ୍ଡିସି ଯେଉଁମାନେ କି ଭାଗିଦାର ଅଛନ୍ତି, ଯଥାଶୀଘ୍ର ଯେଉଁ ପ୍ରମୋଟର ଅଛନ୍ତି, ଚାରି ଜଣ ପ୍ରମୋଟର, ଯଥାଶୀଘ୍ର ସେମାନେ ପଇସା ବିନିଯୋଗ କରନ୍ତୁ, ପ୍ଲାଣ୍ଟ ଚଲାନ୍ତୁ ଆଉ ଶ୍ରମିକମାନଙ୍କର ତାଙ୍କର ନ୍ୟାଯ୍ୟ ଦାବି ହେଲା କି ସାଲାରୀ ପାଇବା ଦରକାର।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।